ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ସନ୍ତରା ଗ୍ରାମ ପଞ୍ଚାୟତର ହୁତାପୁର ଉପକଣ୍ଠ ନୂଆସାହି ଗ୍ରାମରେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ବାହା ପର୍ବ ବୁଧବାର ମହା ଆଡମ୍ବର ସହକାରରେ ପାଳିତ ହୋଇଯାଇଛି। ଫାଲ୍ଗୁନ ମାସର ପ୍ରଥମ ଚନ୍ଦ୍ର ଦର୍ଶନ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବାହାଭଙ୍ଗା ପର୍ବ ପାଳନ କରାଯାଇଥାଏ। ବାହାଭଙ୍ଗାର ପ୍ରଥମ ଦିନ ସାନ୍ତାଳମାନଙ୍କର ପୂଜାସ୍ଥଳ ଜାହେର ଥାନର ସଫାସୁତୁରା କାର୍ଯ୍ୟ କରାଯିବା ସହିତ ଗ୍ରାମର ପୂଜକ ନାୟକଙ୍କ ଦ୍ୱାରା ଦେବାଦେବୀଙ୍କର ସ୍ନାନାଦି କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ। ଦୁଇ ଦିନ ପୂଜକ ନାୟକଙ୍କ ଘରେ ନୀତି ସମ୍ପନ୍ନ ପରେ ପାରମ୍ପରିକ ବାଦ୍ୟରେ ଗ୍ରାମର ମହିଳା ଓ ଯୁବତୀମାନେ ପାରମ୍ପରିକ ବେଶରେ ସଜ୍ଜିତ ହୋଇ ନୃତ୍ୟର ତାଳେ ତାଳେ ପୂଜାସ୍ଥଳ ଜାହେରଗାଳ ପାଛୋଟି ନେଇଥାନ୍ତି। ରୀତିନୀତି ଅନୁସାରେ ଗ୍ରାମର ନାୟକଙ୍କ ଦ୍ୱାରା ମାଝୀ ବାବା ଏବଂ ଗ୍ରାମବାସୀ ଉପସ୍ଥିତରେ ପୂଜାପାଠ ସମ୍ପନ୍ନ ହେଲା ପରେ ପୁଣି ଥରେ ପୂଜକ ଏବଂ ସହଯୋଗୀ ପୂଜକଙ୍କୁ ବାଦ୍ୟ ନୃତ୍ୟର ତାଳେ ତାଳେ ଘରକୁ ପାଛୋଟି ନିଆଯାଇଥାଏ। ବିଶେଷ କରି ଶାଳ ଫୁଲକୁ ଇଷ୍ଟଦେବୀଙ୍କୁ ଅର୍ପଣ କରାଯିବା ପରେ ମହିଳାମାନେ ପୂଜକଙ୍କଠାରୁ ଫୁଲ ଗ୍ରହଣ କରି ମୁଣ୍ଡରେ ଖୋସିଥାନ୍ତି। ଏହି ପୂଜାରେ ସମଗ୍ର ଗ୍ରାମବାସୀଙ୍କର ମଙ୍ଗଳ କାମନା କରାଯିବା ସହିତ ଗ୍ରାମକୁ ଯେପରି ରୋଗ ବ୍ୟାଧି ପ୍ରବେଶ ନ କରିବ ଓ ଗୃହପାଳିତ ପଶୁପକ୍ଷୀ ସୁସ୍ଥ ଜୀବନଯାପନ କାମନା କରାଯାଇଥାଏ। ନୂଆସାହି ଗ୍ରାମବାସୀଙ୍କ ଉପସ୍ଥିତିରେ ଗ୍ରାମର ନାୟକ ନୃସିଂହ ମାରାଣ୍ଡି ପୂଜାପାଠ କାର୍ଯ୍ୟ ସମ୍ପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଡ଼େତନାଗା ମାରାଣ୍ଡି, ପାରାନିକ କରୁଣାକର ମୁର୍ମୁ, ଯୋଗମାଝୀ, ସୁରେନ୍ଦ୍ର ମୁର୍ମୁ, ଦୁଲା ହେମ୍ବ୍ରମ, ଭରତ ମାଝୀ, ରଘୁନାଥ ମୁର୍ମୁ, ରାମେଶ୍ୱର ମାଝୀ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।